ଏନ୍ଜୟ କରନ୍ତୁ, ଆପଣମାନେ ବି ବର୍ଷାକୁ ଏନ୍ଜୟ କରନ୍ତୁ। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ପିଲାଦିନକୁ ଫେରି ଯାଆନ୍ତୁ। କାହିଁକିନା ଦେଖନ୍ତୁ, ଏତେ ପ୍ରବଳ ବର୍ଷା ହେଉଛି ଆଉ ମୋତେ ତ ବହୁତ ଖୁସି ଲାଗୁଛି ଆଉ ପିଲାଦିନ କଥା ବହୁତ ବି ମନେ ପଡ଼ୁଛି। ବର୍ଷା ସହିତ ପୁଣି ହୁଳ ବି ପଡ଼ୁଛି। ଦେଖନ୍ତୁ କେମିତି ହୁଳ ପଡ଼ିକି ଚାରିଆଡ଼େ ଧଳା ଦେଖାଗଲାଣି। ଆଉ ପବନ, ବର୍ଷା, ସତେ ଯେମିତି ଆଜି ଅକ୍ଷୟ ତୃତୀୟାରେ ମାନେ ସବୁ କିଛି କ'ଣ କହିବି ଆଉ, ସମସ୍ତଙ୍କର ମାନେ ବର୍ଷା, ପବନ, ଗଛ ଲତା ସମସ୍ତଙ୍କ ମନ ଯେମିତି ଆନନ୍ଦ ଅଛି ମୋତେ ଲାଗୁଛି। ବହୁତ ଖୁସିରେ ସମସ୍ତେ ଆଜି ଅକ୍ଷୟ ତୃତୀୟା ପାଳନ କରୁଛନ୍ତି ମାନେ ଲାଗୁଛି। ଦେଖନ୍ତୁ, ପବନ ବି ମାନେ ବର୍ଷା ତାଳେ ତାଳେ କେମିତି ପବନ ବି ବହୁଛି ଦେଖନ୍ତୁ, ଆଉ କେତେ ଜୋରରେ ପବନ ହେଉଛି। ଲାଗୁଛି ଯେମିତି ମାନେ ପବନ ଦେବତା ବି ବହୁତ ଖୁସି ଅଛନ୍ତି ରଥଯାତ୍ରା ଆସୁଛି ବୋଲିକି। ଆଉ ଦେଖନ୍ତୁ, ଏଇଟା ଗୋଟେ ସତ କଥା କି ରଥଯାତ୍ରାକୁ ସମସ୍ତେ ଚାହିଁ ବସିଥାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା। କାହିଁକି ନା ଦେଖନ୍ତୁ, ମହାପ୍ରଭୁ ସବୁଦିନେ ତ ମାନେ ବଡ଼ ଦେଉଳରେ ବସି ରହିଥାନ୍ତି, କିନ୍ତୁ ଏଇ ଯେଉଁ ରଥଯାତ୍ରାରେ ସିଏ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଚାଲି ଆସନ୍ତି ଦର୍ଶକମାନଙ୍କ ପାଖ, ମାନେ ଦର୍ଶକ ତ କହିବିନି, ସମସ୍ତ ଜୀବଜନ୍ତୁ ମାନେ ଜଡ଼ ସମସ୍ତଙ୍କୁ ସେ ଦର୍ଶନ ଦିଅନ୍ତି। ତ ଏଇ ବର୍ଷା ବି ଆଜି ବହୁତ ଖୁସି ହେଇକି ନାଚୁଛି ଯେମିତି ମୋତେ ଲାଗୁଛି। ଆଉ ବର୍ଷାର ଯେଉଁ ଛମ୍ ଛମ୍ ଶବ୍ଦ ଶୁଣନ୍ତୁ, ବହୁତ ଆନନ୍ଦ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଅକ୍ଷୟ ତୃତୀୟାର ବହୁତ ସାରା ଅଭିନନ୍ଦନ। ତ ଆଜି ଦେଖନ୍ତୁ କେତେ ପ୍ରବଳ ବର୍ଷା ହେଉଛି ଆଉ ବର୍ଷା ସହିତ ପୁଣି ମାନେ ହୁଳ ବି, ବର୍ଷା ହୁଳ ବି ବହୁତ ପଡ଼ୁଛି। ଆପଣମାନଙ୍କୁ ତ ଦେଖେଇବି ୟାପରେ କେତେ ଜୋରରେ ବର୍ଷା ହେଉଛି, ପୁରା ବହୁତ ଜୋରରେ ବର୍ଷା ହେଉଛି ଆଉ ହୁଳ ବି ପଡ଼ୁଛି। ତ ଅକ୍ଷୟ ତୃତୀୟାରେ ଆଜି ମାନେ ଜଗନ୍ନାଥଙ୍କ ରଥରେ ଗୋଟେ ଚକରେ ଅଖ ଲାଗେ। ତ ଯାହା ହଉ, ବର୍ଷା ହେଲେ ବହୁତ ଶୁଭ କୁହନ୍ତି। ମୁଁ ଭାବୁଛି ଏ ବର୍ଷ ବହୁତ ବୋଧେ ଶୁଭରେ କଟିବ। ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଦେଖନ୍ତୁ, ବହୁତ ଗରମ ବି ହେଉଥିଲା ନା, ତ ଗରମ ଏତେ ହେଉଥିଲା, ଯାହା ହଉ ଟିକେ ବର୍ଷା ହେଲା, ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ଆଉ ହୁଳ ପଡ଼ିଲା ମାନେ ତ ଆଉ ମାନେ କ'ଣ ୱେଦର ଟିକେ ଥଣ୍ଡା ଥଣ୍ଡା ରହିବ, ଯାହା ହଉ ବି ବହୁତ ଭଲ ଲାଗିବ। ପୁଣି ଯେହେତୁ ସ୍କୁଲ ବି ଛୁଟି ପଡ଼ିନି, ତ ସେଥିପାଇଁ ଯାହା ହଉ ପିଲାମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ରହିବ, କାହିଁକି ନା ଥଣ୍ଡା ଥଣ୍ଡା ପାଗ ରହିଲେ ପିଲାମାନେ ସ୍କୁଲ ଯାଇକି ଆସିବାରେ ବହୁତ ସୁବିଧା ହେବ ମୁଁ ଭାବୁଛି। ତ ପିଲାମାନଙ୍କ ପାଇଁ ବି କିଛି ହେବନି। ଯାହା ହଉ, ଆଜି ହୁଳ ବର୍ଷା ପୁରା ହେଉଛି। ତ ଶବ୍ଦ କେତେ ହେଉଛି ଆପଣମାନେ ଜାଣିପାରୁଥିବେ ଆଉ ପବନ କେତେ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି କେତେ ଜୋରରେ ପବନ ହେଉଛି ଦେଖନ୍ତୁ, ବର୍ଷା ବି ହେଉଛି ଆଉ ହୁଳମାଡ଼ ବି ହେଉଛି। ପୁଅକୁ ଦେଖନ୍ତୁ, ଏଇଠି ସିଏ କାଗଜ ଡଙ୍ଗା କରିକି ଭସଉଛି। ତାର କାଗଜ ଡଙ୍ଗା ଏଇଠି ଯାହା ହଉ ଛୋଟ କାଗଜ ଡଙ୍ଗାଟେ ଭାସୁଛି, ଦେଖନ୍ତୁ କେତେ ବଢ଼ିଆ। ଏ ହେ, ହୁଳ ଗୋଟେ ଦେଖନ୍ତୁ, ଏଇଟା ହୁଳ ପଡ଼ିଲା, ମୋ ଉପରେ ପଡ଼ିଲା ଗୋଟେ ହୁଳ। ଏଇଟା ଦେଖନ୍ତୁ, ଛୋଟ ପିଲା, ତାକୁ ବି ମଜା ଲାଗୁଛି। ଯାହା ହଉ କାଗଜ ଡଙ୍ଗା ସେ ଭସଉଛି। ଆଉ ହୁଳ ତ ଢେର ସାରା ଏଠି ଆମ ଘରେ ପଡ଼ିକି ଦେଖନ୍ତୁ କେମିତି ପୁରା ଚାରିଆଡ଼େ ହେଇଗଲାଣି। ଏଗୁଡ଼ାକ ସବୁ ହୁଳ, ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ହୁଳ ଛିଟକିକି ଆସୁଛି ଦେଖନ୍ତୁ।
ଏଇ ଯେଉଁ ବର୍ଷାର ଦୃଶ୍ୟ ଦେଖୁଛନ୍ତି, ଶବ୍ଦ ଶୁଣୁଛନ୍ତି, ବହୁତ ଏନ୍ଜୟେବଲ୍ ଦୃଶ୍ୟ ଆଉ ବହୁତ ଏନ୍ଜୟେବଲ୍ ସାଉଣ୍ଡ। ମୋତେ ତ ବହୁତ ଆନନ୍ଦ ଲାଗୁଛି ଆଉ ଆପଣମାନେ ବି ଏନ୍ଜୟ କରୁଥିବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ମିଶିକି ବର୍ଷାକୁ ଏନ୍ଜୟ କରିବା ଆଉ ଅକ୍ଷୟ ତୃତୀୟାକୁ ଏନ୍ଜୟ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ପକାଇବା ଆଉ ସମସ୍ତେ ବହୁତ ମାନେ ଆନନ୍ଦରେ ମଜିଯିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଆମାନଙ୍କର ଗୋଟିଏ ବହୁତ ବଡ଼ ପର୍ବ ଆଉ ବହୁତ ଖୁସିର ଦିନ। ତ ମାନେ କ'ଣ, ଆଜି ହେଉଛି ଏ ବର୍ଷ ଆରମ୍ଭର ମାନେ କ'ଣ ଶୁଭ ସୂଚନା ଦେଉଛି ଏ ବର୍ଷା। ଆଉ ମାନେ ଯେମିତି ଲାଗୁଛି କି ମାନେ ଇନ୍ଦ୍ର ଦେବତା କିଛି ବାର୍ତ୍ତା ନେଇକି ଆସିଛନ୍ତି ଆଉ ରଥଯାତ୍ରାର ସେ ବାର୍ତ୍ତା ପୁଣି ରଥଯାତ୍ରାର ବାର୍ତ୍ତା, ଯେମିତି ଜଣେ ଦୂତ କିଛି ଗୋଟେ ମେସେଜ ନେଇକି ଆସେ ସେଇ ଟାଇପ୍ର। ତ ରଥଯାତ୍ରାର ଯେମିତି ବାର୍ତ୍ତା ନେଇକି ସତେ କି ମେଘ ଆସିଛି ଆଜି। ମାନେ ସବୁ କୁହାଯାଏ କି ମେଘ ଆସିଲେ ଶୁଭ ବୋଲି ମନାଯାଏ ସବୁ କାମରେ। ତ ଯାହା ହଉ ମେଘ ଆସିଛି ଆଉ ଆମକୁ ରଥର ବାର୍ତ୍ତା ଦେଇଛି।
ବହୁତ ଖୁସି ବି ଲାଗୁଛି ଆଜି ଦିନ। ଆଜି ହେଉଛି ଅକ୍ଷୟ ତୃତୀୟା, ଆପଣ ତ ଜାଣିଥିବେ ସମସ୍ତେ। ଆଉ ଅକ୍ଷୟ ତୃତୀୟାରେ ସମସ୍ତେ ବହୁତ ଚାରିଆଡ଼େ ପୂଜା ପାର୍ବଣ ପାଳନ କରନ୍ତି। ଆଉ ମହାପ୍ରଭୁଙ୍କର ତ ପୁରା ପର୍ବ ଆରମ୍ଭ ହେଇଗଲା, ଆମ ଓଡ଼ିଆମାନଙ୍କର ପର୍ବ ଆରମ୍ଭ ହେଇଗଲା। ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଆଙ୍କର ପୁରା ସିଏ ମାନେ କ'ଣ ପୁରା ପ୍ରସିଦ୍ଧ ଦେବତା। ସିଏ ଭଗବାନ ଆମ ସମସ୍ତଙ୍କର, ସିଏ ମହାପ୍ରଭୁ, ତାଙ୍କର ସବୁ ମାନେ ମହାନ। ତେଣୁ ଏମିତି ଦେଖନ୍ତୁ, ଅକ୍ଷୟ ତୃତୀୟା ଦିନ ଠିକ୍ ବର୍ଷା ବି ହେଲା, ଆଉ ବର୍ଷା ହେଲେ ସବୁକୁ ଶୁଭ ମନାଯାଏ। ତେଣୁ ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ। କାହିଁକି କହିଲେ ନା, ଅକ୍ଷୟ ତୃତୀୟା ଦିନ ସମସ୍ତେ ବହୁତ ଖୁସିରେ ଥାନ୍ତି। ଖୁସିରେ ଏଥିପାଇଁ ଥାନ୍ତି କି ଯାହା ହଉ ରଥ ଆସିଲା। ଆଉ ରଥଟା ଦେଖନ୍ତୁ, ଏମିତି ଗୋଟେ ପର୍ବ ଯାହାକି ମାନେ ବେଶୀ ସମୟ ଧରିକି ହୁଏ। ଏମିତି ଆଉ ଅଲଗା ଯେଉଁ ପର୍ବପର୍ବାଣୀ ହେଲା, ଗୋଟେ ଦିନ 2 ଦିନ ହେଇଗଲା, କିନ୍ତୁ ଇଏ ତ 9 ଦିନ 10 ଦିନ ଧରିକି ପର୍ବ ଚାଲିବ। ଆଉ ଲୋକମାନେ ବୁଲାବୁଲି କରନ୍ତି, ବହୁତ ଜିନିଷପତ୍ର ବି କିଣାକିଣି କରନ୍ତି, ସମସ୍ତଙ୍କ ମନ ବହୁତ ଆନନ୍ଦ ଥାଏ। ଆଉ ତାପରେ ଦେଖନ୍ତୁ, ଯଦି ରଥ ଗୋଟେ ଏମିତି ଜିନିଷ, ଆଜି ମୁଁ ଯାଇପାରିଲିନି, ହୁଏତ କାଲିକି ଯାଇକି ବୁଲିକି ଦେଖିକି ଆସିବି, ସେଇଟା କିଛି ନୁହେଁ। କିନ୍ତୁ ଆଉ କିଛି ପର୍ବ ହେଲା, ଆଜି ଗଲା ତ ସେ ଚାଲିଗଲା, ବାସ୍। ଆଉ ଓଡ଼ିଆମାନଙ୍କର ତ ଜାଣିଥିବେ 12 ମାସରେ 13 ପର୍ବ, ସେମିତି ଅକ୍ଷୟ ତୃତୀୟା ମଧ୍ୟ ଗୋଟେ ପର୍ବ। ଆଉ ଏଇ ପର୍ବରେ କ୍ଷୀରି ପିଠା ସମସ୍ତଙ୍କ ଘରେ କିଛି ନା କିଛି ହୁଏ। କିଛି ମିଠା ଜିନିଷ ତ ସାଧାରଣତଃ ଯିଏ ଯାହା କରୁ ନ କରୁ, କ୍ଷୀରି ତ ନିହାତି ଭାବରେ ହୁଏ ସମସ୍ତଙ୍କ ଘରେ, ଯେହେତୁ ଏଇଟା ଓଡ଼ିଆମାନଙ୍କର ବଡ଼ ପର୍ବ। ଆଉ ଠାକୁରଙ୍କ ପୂଜା ବି ବହୁତ ଧୁମଧାମରେ ଚାଲେ। ତ ଅକ୍ଷୟ ତୃତୀୟାରେ ମୁଁ ଆଜି ମାନେ କ'ଣ ଭାବିଲି କିଛି ଏମିତି ବନେଇବି ବୋଲି ବ୍ଲଗ୍, ଆଉ ଦେଖିଲା ବେଳକୁ ଏପଟେ ବର୍ଷା ବି ହେଇଗଲା। ତ ମୁଁ ଭାବିଲି ବର୍ଷାର ବ୍ଲଗ୍ ହିଁ ବନେଇଦେଲେ ବହୁତ ବଢ଼ିଆ ରହିବ। କାହିଁକି ନା ଦେଖନ୍ତୁ, ଇନ୍ଦ୍ର ଦେବତା ମାନେ ଆସିଛନ୍ତି ମାନେ ଆମମାନଙ୍କୁ ବାର୍ତ୍ତା ଦେବା ପାଇଁ। ଇନ୍ଦ୍ର ଦେବତା ଆସିଛନ୍ତି ବାର୍ତ୍ତା ନେଇକି, ମାନେ ଯେମିତି ଜଗନ୍ନାଥ ତାଙ୍କୁ ପଠେଇଛନ୍ତି କି ଯାଅ ସବୁ ପୃଥିବୀବାସୀଙ୍କୁ, ଧରାପୃଷ୍ଠରେ ଯେତେ ଜଣ ବି ଅଛନ୍ତି, ସବୁ ମାନେ ସଚରାଚର ପ୍ରାଣୀ ସମସ୍ତଙ୍କୁ ବାର୍ତ୍ତା ଦେଇଦେବ କି ରଥଯାତ୍ରା ଆସିଗଲା ବୋଲିକି। ସେମାନେ ମନ ଆନନ୍ଦରେ ଖୁସି ମନେଇବେ ଆଜିଠାରୁ। ତ କରୋନାର ତ ମାନେ ପ୍ରକୋପରେ ଲୋକ ରଥଯାତ୍ରା ଦେଖିବାକୁ ଯାଇପାରୁନଥିଲେ ଆଉ ବହୁତ ଅସୁବିଧା ବି ଭୋଗ କଲେଣି ଲୋକମାନେ। ବର୍ଷକୁ ଥରେ ରଥଯାତ୍ରାକୁ ଚାହିଁଥାନ୍ତି। ସେ ପୁରୀ ରଥଯାତ୍ରା ହଉ, ଚାହେ ଯେକୌଣସି ଗାଁ ସାହି ଯେଉଁଠି ବି ଯେତେ ଛୋଟ ବି ରଥଯାତ୍ରା ହଉ, ସମସ୍ତେ ବହୁତ ଖୁସି ମନାନ୍ତି, ବହୁତ ମାନେ ଅପେକ୍ଷା କରିଥାନ୍ତି ସେଇ ପର୍ବକୁ। ତ ଯାହା ହଉ, ଶେଷରେ ଏ ବର୍ଷ ରଥଯାତ୍ରା ପାଇଁ ମାନେ ଚାଲିଛି ପ୍ରିପାରେସନ୍। ଆଉ ଅକ୍ଷୟ ତୃତୀୟା ଠାରୁ ସମସ୍ତଙ୍କ ମନ ଖୁସି ଅଛି କି ଯାହା ହଉ ଏ ବର୍ଷ ରଥ ବୁଲିଯିବୁ, ରଥ ଦେଖିବୁ। ତ ଅକ୍ଷୟ ତୃତୀୟାରେ ତ ଜାଣିଥିବେ, ଠାକୁରଙ୍କ ମାନେ ପାଇଁ ସବୁ ଯୋଉ ରଥ, ତାଙ୍କର ଯୋଉଟା ମୁଖ୍ୟ ଯାନ, ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯାଏ ଆଉ ଆରମ୍ଭ ବି ହେଇଯାଇଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ଭଲ ଯଦି ଲାଗେ, ତେବେ ଆପଣଙ୍କର ମାନେ ବିରାଟ ହୃଦୟରୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ହୃଦୟରୁ, ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ତାଙ୍କର ଟିକେ ସହୃଦୟରୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବେ, ତେବେ ବହୁତ ଭଲ ହେବ, କାହିଁକି ନା ସେମାନେ ବି ମୋ ଭିଡ଼ିଓ ଦେଖିପାରିବେ। ଆଉ ଯଦି କିଛି ଶିଖିବାର ଥାଏ, ଜାଣିବାର ଥାଏ କିମ୍ବା ମୋର କେଉଁଠି ଭୁଲ ଥାଏ, ସେଇଟା ବି କମେଣ୍ଟସରେ ଜଣେଇ ପାରିବେ। ତ ଆପଣମାନେ ନିହାତି କମେଣ୍ଟସ୍ ବି କରନ୍ତୁ, କାହିଁକି ନା ମୁଁ କ'ଣ ଭୁଲ କରୁଛି, କ'ଣ ଠିକ୍ କରୁଛି କି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ସେସବୁ ମୁଁ ଜାଣିପାରୁନି। ତେଣୁ ଆପଣମାନେ କମେଣ୍ଟସ୍ କଲେ ମୋତେ ହିଁ ବେଶୀ ଏନକରେଜ୍ ହେବ, ତ ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ବି ବନେଇବି, ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବର୍ଷାରେ ତ ହୁଳ ପଡ଼ୁଥିଲା, ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଛୋଟବେଳେ ବହୁତ ହୁଳ କୁଢ଼େଇଥିବେ ଆପଣମାନେ, ଆଉ ଆମେ ବି କୁଢ଼େଇଛୁ ଆଉ ଖାଇଛୁ ବି ମଧ୍ୟ। ଖାଇକି ଦେହ ଖରାପ ହେଇଯାଏ କୁହନ୍ତି। ଅବଶ୍ୟ ଆମର ଦେହ ଖରାପ ହେଇନି, କାହାର କାହାର ବି ହେଇଥିବ ଦେହ ଖରାପ, କିନ୍ତୁ ଯାହା ହଉ ସେ ପିଲାଦିନ ଯାଇଛି। ଆଉ ଅକ୍ଷୟ ତୃତୀୟା ଦିନ ଯେଉଁ ବର୍ଷା ହେଲା, ସେଇଟା ଆମ ପିଲାଦିନ ଫେରି ଆସିଲା ଭଳିଆ ହେଲା।
ଆଜିର ବ୍ଲଗ୍ ମୁଁ ଏମିତି ଗୋଟେ ଛୋଟ ମୋଟ ବ୍ଲଗ୍ ଦେଇଛି, ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଅଳ୍ପ ସମୟର ବ୍ଲଗ୍ ଦେଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନମସ୍କାର,